ସକାଲ ସକାଲ ମୂଲ ହେଇଯାଉଛେ କାମ। ପହଲା ଟିଫିନ୍, ତାରୁ ତାରୁ ଫେର୍ ଦିନ ବେଲା ଖାଇବାର ବନାବାର କାମ। ଠିକ୍ ସମୟାନେ କାମ ହେବାର ବି ଜରୁରୀ, କାରଣ ରୋଗୀ ଖାଏସନ୍। ଏସ୍ଏଚ୍ଜି ମା ମାନଙ୍କର ହାତେ ହସ୍ପିଟାଲ କ୍ୟାଣ୍ଟିନ୍ର ଦାୟିତ୍ୱ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସିଏଚ୍ସିନେ ରୋଗୀଙ୍କୁ ଖାଇବାର ଦେଉଛନ୍ ମହାଶକ୍ତି ମହିଳା ଏସ୍ଏଚ୍ଜିର୍ ମା ମାନେ। ସଫା ସୁତର ପରିବେଶ ଭିତରେ ଠିକ୍ ଦାମନେ ଭଲ୍ ଖାଇବାର ଯେନ୍ତା ଦିଆଯାଇ ପାରବା, ସେଟା ଏକା ଇମାନେ ଧ୍ୟାନ ଦେଉଛନ୍। ତାର ସାଙ୍ଗେ ଯେନ୍ଟା ବଡ଼ କଥା ହେଉଛେ ଯେ ଇ କାମ କରି କରି ଆତ୍ମନିର୍ଭର ହେଇପାରିଛନ୍ ଇ ମହିଳାମାନେ।
ଆମର୍ ଏସ୍ଏଚ୍ଜିର୍ ନାଁ ହେଲା ମହାଶକ୍ତି ମହିଳା ଏସ୍ଏଚ୍ଜି। ଆମେ 10 ଜଣ ମହିଳା ଅଛୁ ଆଉ ସେ 10 ଜଣ ଏକା ସବେ କାମରେ ନିବୃତ୍ତ ରହୁଛୁ ସବୁବେଳେ। ଆମେ କାମ କରୁଛୁ ମହାଶକ୍ତି ଏଇଟା ଆମର୍ ହସ୍ପିଟାଲ କ୍ୟାଣ୍ଟିନ୍ ନେଇକିରି ଆମର୍ କାମ କରୁଛୁ। ସେ କ୍ୟାଣ୍ଟିନ୍ରେ ପେସେଣ୍ଟମାନଙ୍କୁ ଖାନା ଦିଆହେସି ଆଉ ପବ୍ଲିକରେ ବି ବିକା ହେସି, ଏମ୍ପ୍ଲୟ ମାନେ ବି ଖାଇ ଆସନ୍ ହସ୍ପିଟାଲ ଷ୍ଟାଫ୍ର। ପବ୍ଲିକ ମାନଙ୍କର ଲାଗି ପର୍ ମିଲ୍ 50 ଟଙ୍କା ରହିଛି ଆଉ ସେଥିରେ ଆମେ ଭାତ, ଡାଲି, ତରକାରୀ, ଭଜା, ଚିପ୍ସ ଏଗୁଡ଼ାକ ଦେସୁଁ। ତା ସାଙ୍ଗେ ପାପଡ଼ ବି ଆଡ଼୍ କରାହେସି, ସେଠି 50 ଟଙ୍କା ଦିଆହେସି। ନନଭେଜ୍ ଯଦି ଖାଇବା ଲାଗି ସେଇଟା ଏକ୍ସଟ୍ରା ଚାର୍ଜ ଦିଆହେସି ତାଙ୍କୁ। ଆମେ 10 ଜଣ ମା ଆସୁ ଭାଗ ଭାଗ ହେଇକିରି, ଚାରି ପାଞ୍ଚ ଜଣ ପାଞ୍ଚ ଜଣ ଗୋଟେ ଗୋଟେ ଦିନରେ ଆସୁ। ଆଉ ସେ ପାଞ୍ଚ ପାଞ୍ଚ ଜଣ ଭିତରେ ବହୁତ କମ୍ପ୍ରମାଇଜ୍ ରଖିକିରି ସବେ ମିଶିକିରି ବହୁତ ବଢ଼ିଆ ଖୁସିରେ ରହେସୁଁ। ଆଉ ମିଶନ ଶକ୍ତି ଏଥିର୍ ଲାଗି ଆମର୍ ହାତ ଆଗ୍କେ ବଢ଼ାବାର୍ ଲାଗି ମିଶନ ଶକ୍ତି ଆମର୍ ବହୁତ କାମ କରିଛି। ଆମେ ତ ବହୁତ ଖୁସି ଅଛୁଁ ଯେ ଆମେ ଆଗରୁ ଯେନ୍ ନିଜର ଛୁଆ ପିଲାମାନଙ୍କର୍ ଲାଗି ବି ନିଜର ହଜବେଣ୍ଡ ଉପରେ ହାତ ପତାବାର୍ ଲାଗି ପଡ଼ୁଥିଲା, ଏଇଟା ଏସବୁ ବି ମ୍ୟାନେଜ୍ ହେଇପାରୁଛି। ଆମେ ବହୁତ ବହୁତ ଖୁସିରେ ରହୁଛୁ। ଆମେ ମିଶନ ଶକ୍ତିକେ ଧନ୍ୟବାଦ, ରାଜ୍ୟ ସରକାରକେ ଧନ୍ୟବାଦ।
ହସ୍ପିଟାଲ କେ ଫି ଦିନ ଶହ ଶହ ଲୋକ ଆସୁଥିବାର ବେଲକେ ତାଙ୍କର ସୁବିଧା ଲାଗି ଇ କ୍ୟାଣ୍ଟିନ୍ କରାହେଇଛେ। ମହିଳାମାନେ ବି ପାଇଛନ୍ ରୋଜଗାରର ବାଟ। ସକାଲର 9 ବଜେ ଏକା କ୍ୟାଣ୍ଟିନ୍କେ ଆସିକରି ଦିନ ବେଲାର ଖାଇବାର ବନେଇଥିସନ୍। ଯେନ୍ମାନେ ବି ହସ୍ପିଟାଲକେ ଆସୁଛନ୍, ଏଠାନେ ଖାଉଛନ୍। ସାଧା ମିଲ୍ 50 ଟଙ୍କା ଆର୍ ଆଇଁଷ ଖାଇଲେ ପଡୁଛେ 80 ଟଙ୍କା। ଦିନ ବେଲା ଖାଇସାରଲେ ରାତିର୍ ଲାଗି ଫେର୍ ରୁଟି କରିଥିସନ୍। 2014ନୁ ଇ ଗ୍ରୁପ୍ ବନା ହେଇଥିଲା ବେଲକେ ଏସ୍ଏଚ୍ଜିନେ ଅଛନ୍ 10 ଜଣ ମହିଳା। 2021ନୁ ଇ କ୍ୟାଣ୍ଟିନ୍ କାମ ସମ୍ଭଲଉଛନ୍ ଇ ମା ମାନେ। ରୋଗୀମାନଙ୍କୁ ତ ପହଲା ଖାଇବାର ଦିଆହେସି, ତାର ସାଙ୍ଗେ ଇଠାନେ ଫେର୍ ହସ୍ପିଟାଲର ଷ୍ଟାଫ୍ ବି ସବୁ ଖାଇଥିସନ୍। ରୋଗୀଙ୍କର ଲାଗର ଲେସର କି ଅଲଗା ଲୋକ ବି ଇଠାନକେ ଆସିକରି ଖାଏସନ୍। 10 ଜଣ ମହିଳା ମିଶିକରି ନିଜର ଭିତରେ କାମ ଭାଗବଣ୍ଟା କରିକରି କରସନ୍। ମା ମାନଙ୍କର ହାତର ବନା ଯେହେତୁ ଖାଏସନ୍ ଲୋକ, ସେମାନେ ବି ଶାନ୍ତି ଆର୍ ମାସକ 40-50 ହଜାର ରୋଜଗାର ପାଇକରି ନିଜେ ଦୁଇ ପଇସା କମଉଛନ୍ ଆର୍ ଆତ୍ମନିର୍ଭର ବି ହେଇପାରିଛନ୍ ମହାଶକ୍ତି ମହିଳା ଏସ୍ଏଚ୍ଜିର୍ ମା ମାନେ।
ଆଉ ଆମେ ପହଲା ଗୋଟେ ଛୋଟିଆ ପୁଞ୍ଜି କରିକିରି ସିଲେଇ ଶିଖିଲୁ ଆଉ ସିଲେଇ କରିକିରି ଆମର ଭଲ ରୋଜଗାର ହେଉଥିଲା। ତାପରେ ଆମେ ହସ୍ପିଟାଲରେ ଆସିକିରି ଗୋଟେ ଟେଣ୍ଡର ପକାଲୁ, ଯେନ୍ଥିରେ କି ଆମେ କ୍ଷୀର, ପାଉରୁଟି, ବିସ୍କୁଟ, କଦଳୀ ଆର୍ ସିଝା ଅଣ୍ଡା ଗୋଟେ ଦେଉଥିଲୁ। ସେଟା 2 ବର୍ଷ ଚାଲିଲା ପରେ ଆମେ ସେଟାକେ ବଦଲେଇକିରି ରନ୍ଧା ଖାଦ୍ୟର ଅର୍ଡ଼ର ପାଇଲୁ, ଯେନ୍ତା ରନ୍ଧା ଖାଦ୍ୟ ଦେଇ ଆସୁଛୁ। ଆର୍ ଆମର ଭଲ୍ ଇନକମ୍ ହେଉଛି, ଯେନ୍ଥିରେ କି ଦିନକ 1500ରୁ 2000 ଟଙ୍କା ଆମେ ପାଇପାରୁଛୁ। ଆମର ପୁଞ୍ଜି ଛାଡ଼ିକିରି ନିହାତି 1000 ଟଙ୍କାର ବି ଆମେ ଇନକମ୍ କରିପାରୁଛୁ। ଆମକୁ ତ ବହୁତ ଖୁସି ଲାଗୁଛି, ଯେନ୍ଟାକି ଆମେ ଘରେ କରି ନାଇଁ ପାରିଥିତୁ। ଆମେ 10 ଜଣ ମହିଳା ମିଶିଲୁ ଆଉ ସେଥିରେ ଆମକୁ ମିଶନ ଶକ୍ତିର ପୁରା ସହଯୋଗ ମିଳିଲା ଆଉ ସେଥିର୍ଲାଗି ଆମେ କରିପାରିଲୁ। ଏକଲା ଜଣେ ତ ଏନ୍ତା ଘରେ ଏକା ରହିଯାଇଥିତୁ, କିଛି ବି କରି ନାଇଁ ପାରିଥିତୁ, ଆମକୁ କିଏ ବି ସାହାଯ୍ୟ କରି ନାଇଁ ପାରିଥିତେ। ସେଥିର୍ଲାଗି
ନିହାତି ଭାବେ ଏଥିର୍ଲାଗି ବୋଲି ଆପଣ କାହାକେ ଧନ୍ୟବାଦ ଦେବେ?
ନିହାତି ଭାବେ ଆମେ ଆମର ମିଶନ ଶକ୍ତିକେ ଧନ୍ୟବାଦ ଦେମୁ ଆଉ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେମୁ ଯେ ଆମକୁ ସେମାନେ ପୁରା ସହଯୋଗ କଲେ। ଆମେ କାଣା କଲେ, କେନ୍ତା କଲେ ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରମୁ, କମେଇ ପାରମୁ, ଆମର୍ ପରିବାରକେ ଆଉ ଟିକେ ଭଲ୍ କରି ଚଲେଇ ପାରମୁ, ସେ ଯୋଜନା ସେମାନେ ଶିଖାଲେ, ବତାଲେ ଆର୍ ଆମେ କରିପାରିଲୁ।
ମହିଳା ଆଗକେ ବଢ଼ଲେ ସମାଜ ଆଗକେ ବଢ଼ବା, ଦେଶର ବିକାଶ ହେବା। ସରକାରଙ୍କର ଇ ଭାବନାର ନାଁ ହେଉଛି ମିଶନ ଶକ୍ତି। ମହିଳାମାନଙ୍କୁ ଦେଉଛେ ଶକ୍ତି, ନିଜର ପରିଚୟ ନିଜର ହାତେ ଗଢ଼ବାର୍ ଲାଗି ଦେଉଛେ ସାହସ ଆର୍ ନିଜର ଗୁଡ଼େ ନିଜେ ଠିଆ ଯେନ୍ତା ହେବେ, ସେଥିର୍ ଲାଗି ସହଯୋଗର ହାତ ବଢ଼ଉଛନ୍ ସରକାର।
ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲା ଦିନ ଆମେ ବହୁତ ଇହାଦେ ଖୁସ୍ ଅଛୁ। ସେଥିର୍ଲାଗି ଦୁଇ ପଇସା ଇନକମ୍ କରିପାରୁଛୁ, ଆମ ଛୁଆ ପିଲାମାନଙ୍କୁ ବି ପଢ଼େଇ ପାରୁଛୁ। ହଁ, ବହୁତ ଖୁସି ଲାଗୁଛି।
ବଲାଙ୍ଗୀର ଲୋଇସିଙ୍ଗାର ମହାଶକ୍ତି ମହିଳା ଏସ୍ଏଚ୍ଜି ଇମାନେ ଡାକ୍ତରଖାନାରେ ରୋଗୀମାନଙ୍କୁ ଖାଇବାର୍ ଦେବାର୍ନୁ ଧରିକରି ପବ୍ଲିକକେ ଖାଇବାର୍ ଦେବାର୍ ତକ୍ ସବୁ କାମ ଇମାନେ ଏକା କରୁଛନ୍। ଇମାନେ ଯେନ୍ କ୍ୟାଣ୍ଟିନ୍ ପାଇଛନ୍ ମିଶନ ଶକ୍ତି ଆଡ଼ୁ, ସେନେ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର୍ ଘରର ଯେନ୍ ଆର୍ଥିକ ସ୍ଥିତି ଆର୍ ଟିକେ ସ୍ୱଚ୍ଛଳ କରିପାରୁଛନ୍। ଇଥିର୍ଲାଗି ବୋଲିକରି ସେମାନେ ବଡ଼ା ଖୁସ୍ ଅଛନ୍। ମିଶନ ଶକ୍ତି ଆର୍ ରାଜ୍ୟ ସରକାରକେ ସେମାନେ ଗୁରୁଦୁଟେ ଧନ୍ୟବାଦ ଜନେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।